ପଖାଳ ଦିବସ ପାଳନ ଅବସରରେ ସ୍ୱାଦିଷ୍ଟ ପଖାଳ। ଆଜି ଘେଁସ୍ ଅଞ୍ଚଳରେ ପଖାଳ ଦିବସ ପାଳିତ ହୋଇଯାଇଛି। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଅଞ୍ଚଳରେ ପଖାଳ ଦିବସ ଆୟୋଜନ କରିଛନ୍ତି। ଏଥିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବୁଢ଼ା ଓ ବୁଢ଼ୀ ଅଂଶଗ୍ରହଣ କରିଥିଲେ। ବୁଢ଼ାବୁଢ଼ୀମାନଙ୍କ ମଧ୍ୟରେ ଆଜିର ଦିନରେ ପଖାଳର ମହତ୍ତ୍ୱ ଓ ତାହାର ଆବଶ୍ୟକତା ଶୀର୍ଷକ ଉପରେ ବକ୍ତୃତା, ରଚନା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସମସ୍ତ ବୁଢ଼ାବୁଢ଼ୀ ଓ ଆୟୋଜକମାନେ ପଖାଳର ମଜା ଉଠାଇଥିଲେ। ସ୍ୱାଦିଷ୍ଟ ପଖାଳ ସାଙ୍ଗକୁ ବଢ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ଚିତ୍କା, ଟମାଟୋ ଖଟା, ପାତାଳ ଘଣ୍ଟା ପୋଡ଼ା, ଆଳୁ ଭଜା ସାଙ୍ଗକୁ ଆହୁରି ଅନେକ ଦେଶୀ ଖାଦ୍ୟର ମଜା ଉଠାଇଥିଲେ। ଏହି ଖାଦ୍ୟ ଯଦି ସବୁଦିନ ଖାଇଲେ ଦେହ ସୁସ୍ଥ ରହିବା ସହ ରୋଗମୁକ୍ତ ହେବ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।